ଚନ୍ଦ୍ରପୁରମ ପୁନ୍ନୁସାମୀ ରାଧାକ୍ରିଷ୍ଣନ୍ ଭାରତର ପଞ୍ଚଦଶ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ସଦସ୍ୟତାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ନିମ୍ନଭାଷୀ ରାଧାକ୍ରିଷ୍ଣନ୍ ଦେଶର ଉପରାଷ୍ଟ୍ରପତି ହୋଇପାରିଛନ୍ତି। ରାଜନୈତିକ ଓ ପ୍ରଶାସନିକ କାର୍ଯ୍ୟରେ ତାଙ୍କର ଭଲ ଅଭିଜ୍ଞତା ରହିଥିବାରୁ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ସେ ନିଜର ଭୂମିକାକୁ ସୁଚାରୁ ରୂପେ ତୁଲାଇବେ ବୋଲି କୁହାଯାଉଛି। ଆସନ୍ତୁ ଜାଣିବା କେମିତି ରହିଥିଲା ତାଙ୍କର ଉପରାଷ୍ଟ୍ରପତି ହେବାର ଜୀବନଯାତ୍ରା। ଚନ୍ଦ୍ରପୁରମ ପୁନ୍ନୁସାମୀ ରାଧାକ୍ରିଷ୍ଣନ୍ 1957 ଅକ୍ଟୋବର 20 ତାରିଖରେ ତାମିଲନାଡୁର ତିରୁପୁରରେ ଜନ୍ମଗ୍ରହଣ କରିଥିଲେ। ସେ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ସକ୍ରିୟ ସଦସ୍ୟ ବି ରହିଥିଲେ। ଏହାପରେ 1974 ମସିହାରେ ଭାରତୀୟ ଜନସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ରହିଥିଲେ। ରାଧାକ୍ରିଷ୍ଣନ୍ 2024 ଜୁଲାଇ 31ରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ। ମହାରାଷ୍ଟ୍ରର ରାଜ୍ୟପାଳ ହେବା ପୂର୍ବରୁ ସେ ପ୍ରାୟ ଦେଢ଼ ବର୍ଷ ଧରି ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। 67 ବର୍ଷୀୟ ରାଧାକ୍ରିଷ୍ଣଙ୍କୁ ତାଙ୍କର ଶୁଭେଚ୍ଛୁମାନେ ପାଚାଇ ତିମିଛାନ ବା ସଚ୍ଚା ତାମିଲ କହିଥାନ୍ତି। ଭାଜପା ନେତୃତ୍ୱାଧୀନ ଏନ୍ଡିଏ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବା ବେଳେ ସେ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିଲେ। ସେ ଦୁଇଥର କୋଇମ୍ବାଟୁରରୁ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ତାଙ୍କ ନାଁ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଥିଲା। ତେବେ ତାଙ୍କ ନାମକୁ ନେଇ ଭାଜପା ତତ୍କାଳୀନ ଗୃହ ପରିଚାଳନାକାରୀମାନେ ଭୁଲ ବୁଝାମଣାରୁ 1998ରେ ପୁନ ରାଧାକ୍ରିଷ୍ଣନ୍ ମନ୍ତ୍ରୀ ହୋଇପାରିଥିଲେ। ରାଧାକ୍ରିଷ୍ଣନ୍ 16 ବର୍ଷ ବୟସରୁ ଆର୍ଏସ୍ଏସ୍ ସହ ଜଡ଼ିତ ହେବା ପରେ ଜାତିସଂଘରେ ସାମିଲ ହୋଇଥିଲେ। କଲେଜ ପାଠପଢ଼ା ସମୟରେ ରାଧାକ୍ରିଷ୍ଣନ୍ ଟେବୁଲ ଟେନିସ୍ ଚାମ୍ପିୟନ ହେବା ସହ ମାରାଥନ ରତନ ଥିଲେ। ପରବର୍ତ୍ତୀ ସମୟରେ ସେ ଭାଜପାରେ ଯୋଗ ଦେଇଥିଲେ। 1996ରେ ତାମିଲନାଡୁ ଶାଖା ସମ୍ପାଦକ ହୋଇଥିଲେ। 2003ରୁ 2006ରେ ସେ ତାମିଲନାଡୁ ଭାଜପା ସଭାପତି ରହିଥିଲେ। ସେ ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ପଣ୍ଡିଚେରୀର ରାଜ୍ୟପାଳ ରହିଥିଲେ। ରାଜ୍ୟପାଳ ଭାବେ ସେ ସାଧାରଣ ନାଗରିକଙ୍କ ସମ୍ମୁଖୀନ ହେଉଥିବାରୁ ଆହ୍ୱାନଗୁଡ଼ିକ ସମାଧାନ ଉପରେ ଗୁରୁତ୍ୱ ଦେଉଥିଲେ। ବ୍ୟବସ୍ଥାପିକା ଓ ସମ୍ବିଧାନ ଉପରେ ତାଙ୍କର ପର୍ଯ୍ୟାପ୍ତ ଜ୍ଞାନ ରହିଛି। ଏନ୍ଡିଏର ରାଧାକ୍ରିଷ୍ଣଙ୍କୁ ପ୍ରାର୍ଥୀ ଚୟନ କରିବା ପରେ ସେ ଜଣେ ପ୍ରେରଣାଦାୟୀ ଉପରାଷ୍ଟ୍ରପତି ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। Bureau report, UBC Odia.